ଓଡ଼ିଶାର 314 ବ୍ଲକରେ ଯେଉଁଭଳି ଭାବରେ ବିଜୁ ଯୁବ ବାହିନୀ ମୋବାଇଲ ବାଣ୍ଟିଲା, ତାକୁ ମୋବାଇଲ ଯୋଗାଣ କଲେ ଯେଉଁମାନେ ଖଣି ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଦୁର୍ନୀତିଖୋର କିଛି କମ୍ପାନୀ ସିଧାସଳଖ ଭାବରେ ବିଜୁ ଯୁବ ବାହିନୀର ଯିଏ ସିଓ ଅଛନ୍ତି ପ୍ରେମଚାନ୍ଦ ଚୌଧୁରୀ ଆଇଏସ୍, ତାଙ୍କରି ନିର୍ଦ୍ଦେଶରେ ବିଜୁ ଯୁବ ବାହିନୀ ପାଇଁ ମୋବାଇଲ 314 ବ୍ଲକରେ ଯୋଗାଇଲେ। ଏବଂ ଯେଉଁ କମ୍ପାନୀ ଗୁଡ଼ିକ ସେ ତ୍ରିବେଣୀ ଆର୍ଥ ମୁଭର ହେଉ, ସିରାଜୁଦ୍ଦିନ ହେଉ, ତାର ତଥ୍ୟ ପ୍ରମାଣ ଆମେ ସମସ୍ତ ଇଏ ତା ସହ ଆମେ ଇଡି, ଇନକମ୍ ଟ୍ୟାକ୍ସ ଏବଂ ଗଭର୍ଣ୍ଣର, ମହାମାନ୍ୟ ଗଭର୍ଣ୍ଣର ଏବଂ ଡାଇରେକ୍ଟର ଭିଜିଲାନ୍ସକୁ ଦେଇଥିଲୁ। ଆଜି ଏଫଆଇଆର୍ ପ୍ରେମଚାନ୍ଦ ଚୌଧୁରୀ ଆଇଏସ୍ଙ୍କ ନାଁରେ ଆମେ ଆଜି ଏଠି ଦେଲୁ, ଡିଆଇଜିଙ୍କ ପାଖରେ, ତାଙ୍କ ଏସ୍ପିଙ୍କ ପାଖରେ ଆମେ ସବମିଟ୍ କଲୁ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁ କମ୍ପାନୀ ଗୁଡ଼ିକ, ଖଣି କମ୍ପାନୀ ଗୁଡ଼ିକ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସରକାରଙ୍କର ବିନା ଅର୍ଡ଼ରରେ ସେ ବ୍ଲକକୁ କେମିତି ଗଲା ଏବଂ 314 ବ୍ଲକରେ 750 କୋଟି ଟଙ୍କାର ଉର୍ଦ୍ଧ୍ୱ 20 ଲକ୍ଷ ମୋବାଇଲ ବଣ୍ଟା ହେଲା, ତାକୁ ଯେଉଁମାନେ ବାଣ୍ଟିଲେ ଏବଂ ସରକାର କେଉଁଭଳି ଭାବରେ ତାଙ୍କୁ ଦେଲେ, ତାର ନଗ୍ନ ଉଦାହରଣ ହେଉଛି ଯେଉଁ ଖଣି କମ୍ପାନୀମାନେ ସିରାଜୁଦ୍ଦିନ ହୁଅନ୍ତୁ, ଆଲୁଆଲିଆ ହୁଅନ୍ତୁ, 8, 9 2 ଦିନ ଧରି ତାଙ୍କର ପବ୍ଲିକ ହିୟରିଂ ଅଛି। ନିର୍ବାଚନ model code of conduct declare ହେବା ପାଇଁ ଆଉ 4-5 ଦିନ ରହିଲା, ତା ସତ୍ତ୍ୱେ ନିର୍ବାଚନ ପାଇଁ ଚାନ୍ଦା ଆଦାୟ କରିବା ପାଇଁ ଏ ଦୁଇ କମ୍ପାନୀ 8 ତାରିଖ ଏବଂ 9 ତାରିଖରେ ବଡ଼ବିଲ ଏବଂ ଯୋଡ଼ା ଏରିଆରେ ପବ୍ଲିକ ହିୟରିଂ କରିବା ପାଇଁ ଯାଉଛନ୍ତି। ତ ଇଏ ପ୍ରମାଣ କରୁଛି ଯେ ଇଏ ବିଜୁ ଜନତା ଦଳ ମୁଷ୍ଟିମେୟ ଆଇଏସ୍ ଅଫିସର ଚାନ୍ଦା ଆଦାୟ କରି ବର୍ତ୍ତମାନ ଦଳକୁ ଯୋଗାଇ ଦେବା ପାଇଁ ଇଏ ଉଦ୍ୟମ କରୁଛନ୍ତି। ତା ପ୍ରତିବାଦରେ ଆଜି ଆମେ ଏଫଆଇଆର୍ ପ୍ରେମଚାନ୍ଦ ଚୌଧୁରୀଙ୍କ ନାଁରେ ଆଜି ଏଠି ଇଓଡବ୍ଲ୍ୟୁରେ ଦେଇକି ଯାଉଛୁ। ଆପଣ ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ଦେଶର ଆଇନ କାନୁନ ଅଛି, ସମ୍ବିଧାନ ଅଛି, ଆଇନର ହାତ ବହୁ ଲମ୍ବା। ଏଥିରେ ଆଜି ଖୋଲିନି, କାଲି ଖୋଲିବନି କେମିତି? ମେ ମାସରେ, ଜୁନ ମାସରେ ଖୋଲିବନି କେମିତି? ତଥ୍ୟ ପ୍ରମାଣ ଅଛି। ତ ଆଇନର ହାତ ଲମ୍ବା ଏବଂ ଆଇନ ଆଗରେ ନିଶ୍ଚିତ ଆଇନ ଯିଏ ବେଆଇନ କାର୍ଯ୍ୟ କରିବ ସେ ଦଣ୍ଡ ପାଇବ। ଇଏ ଭାରତବର୍ଷର ଆଇନର ବିଧି ବ୍ୟବସ୍ଥା। ଆମେ ଆଶା, ଦୃଢ଼ ଆଶା ରଖିଛୁ, କାରଣ ଯେଉଁ ତଥ୍ୟ ପ୍ରମାଣ ଆମେ ଦେଇଛୁ, ଯେଉଁ କମ୍ପାନୀ ଯୋଗେଇଛନ୍ତି ତାଙ୍କର ଗାଡ଼ିର ନମ୍ବର, ଡ୍ରାଇଭରର ନମ୍ବର, ଆମାଉଣ୍ଟ, ଯିଏ ରିସିଭ୍ କରିଛନ୍ତି ବ୍ଲକର ଷ୍ଟାଫ୍, ଇଏ ପ୍ରମାଣ କରୁଛି ଯେ ଇଏ ନିଶ୍ଚିତ ରୂପେ ପ୍ରମାଣିତ ହେଉଛି। ଆଉ ଏମାନେ ଆଇନର ନିଶ୍ଚିତ ଇଏ ବ୍ୟବସ୍ଥା ଅନୁସାରେ, ଯେଉଁ ପ୍ରାବଧାନ ଅନୁସାରେ ଇଏ ଦଣ୍ଡିତ ହେବେ।